ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଉନ୍ନତ ପଦ୍ଧତିରେ ରବି ଧାନ ଚାରା ପ୍ରସ୍ତୁତି, ଛେଳିଙ୍କଠାରେ ଦେଖାଯାଉଥିବା କୃମିଜନିତ ରୋଗ। ସାଧାରଣତଃ ଶୁଖିଲା ଏବଂ କାଦୁଆ ଦୁଇଟି ପ୍ରଣାଳୀରେ ତଳିଘରା ପ୍ରସ୍ତୁତ ହୋଇଥାଏ। ତଳିଘରା ପ୍ରସ୍ତୁତ ହେବା ପରେ ସେସବୁକୁ ବିଲରେ ରୋଇବା ପାଇଁ ନିଆଯାଇଥାଏ। ତେବେ ଏହି ତଳିଘରା ପ୍ରସ୍ତୁତି କିପରି କରିବା ଉଚିତ, ସେ ସମ୍ପର୍କରେ ଜାଣିଲେ ଚାଷୀ ନିଶ୍ଚିତ ରୂପେ ଲାଭବାନ ହୋଇପାରିବେ। ଆଜି ଆସନ୍ତୁ ଜାଣିବା ରବି ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତି ବିଷୟରେ। ଆଜି ଆସନ୍ତୁ ଏହାର ପ୍ରଥମ ଭାଗ ଜାଣିବା ଏବଂ ଏହାର ଶେଷ ଭାଗ ଆପଣ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଧାନ ଚାଷ ବା ଡାଲୁଆ ଫସଲ ହିସାବରେ ଆମେ କମ୍ ଅବଧିରେ ଅମଳ ହେଉଥିବା ଉନ୍ନତ ମାନର ଅଧିକ ଅମଳକ୍ଷମ ବିହନ ବାଛିବା ଆବଶ୍ୟକ, କାହିଁକିନା ଯେଉଁ ଧାନ ଗୁଡ଼ାକ ଖରିଫରେ ଯେତେ ଦିନରେ ଅମଳ ହୋଇଥାଏ, ଏଇ ଖରାଦିନ ତାଠାରୁ ଆଉ 8-10 ଦିନ ଅଧିକ ସମୟ ଲାଗିଥାଏ ଏବଂ ସେହି ଅନୁପାତରେ ମଧ୍ୟ ଅଧିକ ଅମଳ ମିଳିଥାଏ। ଡାଲୁଆ ଧାନ ପାଇଁ ଆମେ କାଦୁଅ ତଳିଘରା ପ୍ରସ୍ତୁତ କରିବା ଆବଶ୍ୟକ। କାଦୁଅ କରିବାର 3-4 ଦିନ ପୂର୍ବରୁ ଜମିରେ ପାଣି ବାନ୍ଧି ରଖନ୍ତୁ ଏବଂ ଏହାପରେ କାଦୁଅ କରିଦିଅନ୍ତୁ। ବା କାଦୁଅ ହୋଇସାରିଲା ପରେ ଆମେ ପଟି କରିକିରି ଏଇ ଧାନ ତଳିକୁ ପକାଇବା। ପଟିର ପ୍ରସ୍ଥ 1ରୁ 1.5 ମିଟର ଭିତରେ ହେବା କଥା ଏବଂ ଲମ୍ବ ଜମିର ଆୟତନ ଅନୁସାରେ ନିର୍ଭର କରାଯାଇଥାଏ ଏବଂ ଏହାର ଉଚ୍ଚତା ଜମିଠାରୁ 10 ସେଣ୍ଟିମିଟର ହେବା ଆବଶ୍ୟକ। ଦୁଇଟି ପଟି ମଧ୍ୟରେ 30 ସେଣ୍ଟିମିଟର ବ୍ୟବଧାନ ରହିବ। ଶୁଖିଲା ଧାନକୁ ତଳି ପକାଇଲେ ଠିକ୍ ଭାବରେ ଗଜା ହୋଇନଥାଏ। ତେଣୁ ଆମେ ଧାନକୁ 12ରୁ 24 ଘଣ୍ଟା ପାଣିରେ ବତୁରାଇ ଦେବା ଏବଂ ତାପରେ ବିହନକୁ କାଢ଼ି ପାଲ ବା ବସ୍ତାରେ ଘୋଡ଼େଇ ରଖିବା ଏବଂ ସାମାନ୍ୟ 24ରୁ 30 ଘଣ୍ଟା ମଧ୍ୟରେ ଏହାର ଗଜା ହେବାକୁ ଆରମ୍ଭ କରିଥାଏ। ଆଉ ସେଇ ଗଜା ବା ସ୍ପ୍ରାଉଟେଡ଼ ବିହନକୁ ଆମେ ତଳି କିଆରିରେ ପକାଇବା। ତଳି କିଆରିରେ ବର୍ଗମିଟର ପ୍ରତି ଆମେ 40ରୁ 60 ଗ୍ରାମ ହିସାବରେ ଗଜା ହେଇଥିବା ବିହନ ପକାଇବା ଏବଂ ତଳି ଘରାରେ ବର୍ଗମିଟର ପ୍ରତି 250 ଗ୍ରାମ ଖତ ଓ 20 ଗ୍ରାମ ଫସ୍ଫରସ୍ ସାର ପ୍ରୟୋଗ କରିଥିବା। ଏହାପରେ ଯେତେବେଳେ ତଳିକୁ 15 ଦିନ ହେଇଯିବ, ସେହି ସମୟରେ ଆଉ ଥରେ ଆମେ 10 ଗ୍ରାମ ଯବକ୍ଷାରଜାନ ଓ 10 ଗ୍ରାମ ପଟାସ ସାର ବର୍ଗମିଟର ପ୍ରତି ହିସାବ କରି ଆମେ ପ୍ରୟୋଗ କରିବାକୁ ହେବ। ତଳି ଘରାରେ ଯଦି ଘାସ ଉଠୁଥାଏ, ତାହେଲେ ଆମେ ପ୍ରିଟିଲାକ୍ଲୋର 50% ଇସି ସେପନର ମିଶ୍ରିତକୁ 600 ମିଲିଲିଟର ପ୍ରତି ଏକରରେ ବିହନ ବୁଣିବାର 3ରୁ 7 ଦିନ ମଧ୍ୟରେ ପ୍ରୟୋଗ କରିପାରିବା। ଏହାଦ୍ୱାରା ଆମର ଘାସ କମ୍ ଉଠିଥାଏ। ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ଦାନାଦାର କୀଟନାଶକ ଯଥା କାର୍ବୋଫ୍ୟୁରାନ୍ 3% 3 ଗ୍ରାମ ପ୍ରତି ବର୍ଗମିଟର ହିସାବରେ ପ୍ରୟୋଗ କରିପାରିବା ଏବଂ 20 ଦିନ ବେଳକୁ ଥରେ ଏମିତି ଦୁଇଥର କରି ଜିଙ୍କ ସଲଫେଟ୍ 5 ଗ୍ରାମ ଯୁକ୍ତ 2.5 ଗ୍ରାମ ଚୂନ ମିଶାଇ ସ୍ପ୍ରେ କରିପାରିବା। ଏହାଦ୍ୱାରା ଯେଉଁ ଧାନର ଖଇରା ରୋଗ ହୁଏ ବା ଧାନ ୟୁରିଆ ସାର ପ୍ରୟୋଗ କରିଥିଲେ ମଧ୍ୟ ସବୁଜ ଉଠିନଥାଏ, ତାକୁ ଭରଣ କରିପାରିବା। ଧାନ ତଳି 4ରୁ 5 ପତ୍ର ବା 25ରୁ 30 ଦିନ ହେଲେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ଆଉ ଏହି ସମୟରେ ଆମେ ତଳି ଘରାରେ ଯଦି ଦାନାଦାର କୀଟନାଶକ ବ୍ୟବହାର କରିପାରିନାହୁଁ, ତାହେଲେ ଚେରକୁ କୀଟନାଶକ ଔଷଧରେ ବୁଡ଼େଇ ବିଶୋଧନ କରି ଆମେ ମୁଖ୍ୟ କ୍ଷେତରେ ଲଗାଇ ପାରିବା। ଏଥିପାଇଁ ଚେରକୁ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 1 ମିଲିଲିଟର ହିସାବରେ ମିଶାଇ 8ରୁ 10 ଘଣ୍ଟା ଚେରକୁ ବୁଡ଼େଇ ରଖିବାକୁ ହୁଏ ଏବଂ ସେହି ଦ୍ରବଣରେ 1 ଲିଟର ପାଣିରେ 10 ଗ୍ରାମ ହିସାବରେ ୟୁରିଆ ମିଶାଇଲେ ମାତ୍ର 3 ଘଣ୍ଟା ବୁଡ଼େଇବାକୁ ପଡ଼ିଥାଏ। ଏହାପରେ ନେଇକରି ଆମେ ତଳିକୁ ଧାଡ଼ି ଧାଡ଼ି କରି ଲଗାଇ ପାରିବା। ମନ୍ଦା ପ୍ରତି 2ରୁ 3ଟି ତଳି ଲଗାଇବା, ଅଳ୍ପ ଗଭୀରତାରେ ଲଗାଇବା, ତାହେଲେ ବେଶୀ ପିଲ ଦେଇଥାଏ। ସଅଳ କିସମ ଧାନ ହୋଇଥିବାରୁ ଆମେ ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ଓ ବୁଦାକୁ ବୁଦା 10 ସେଣ୍ଟିମିଟର ବ୍ୟବଧାନ ଲଗାଇବା। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 70ଟି ବୁଦା ରହିଥାଏ। ମଧ୍ୟମ କିସମ ଧାନ ଯଦି ବ୍ୟବହାର କରୁଥିବେ, ତାହେଲେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଓ ଗଛ ବୁଦାକୁ ବୁଦା 10 ସେଣ୍ଟିମିଟର ବ୍ୟବଧାନରେ ତଳି ଲଗାଇବା, ଯେଉଁଥିରେ କି ବର୍ଗମିଟର ପ୍ରତି 50ଟି ବୁଦା ରହିଥାଏ। ତଳି ରୋଇବା ଅସୁବିଧା ହେଇଥିଲେ ଆମେ ଡ୍ରମ୍ ସିଡରର ବ୍ୟବହାର କରିପାରିବା। ଡ୍ରମ୍ ସିଡର ପାଇଁ ଏକର ପ୍ରତି ମାତ୍ର 12 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ, କିନ୍ତୁ ବିହନକୁ ସାମାନ୍ୟ ଗଜା କରିବାକୁ ପଡ଼ିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଛେଳିଙ୍କଠାରେ ଦେଖାଯାଉଥିବା କୃମିଜନିତ ରୋଗ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗ୍ରାମାଞ୍ଚଳରେ ଏବେ ଗୋପାଳନ ସହ ଛେଳି ପାଳନକୁ ଗୋଟିଏ ଲାଭଜନକ ବ୍ୟବସାୟ ରୂପେ ଚାଷୀମାନେ ଗ୍ରହଣ କରିଛନ୍ତି। ଗାଈଗୋରୁମାନଙ୍କ ପରି ଛେଳିମାନେ ମଧ୍ୟ ଅନେକ ପ୍ରକାର ରୋଗରେ ସଂକ୍ରମିତ ହୋଇଥାନ୍ତି। ଛେଳିମାନଙ୍କଠାରେ ବ୍ୟାପୁଥିବା ସବୁଠାରୁ ମୁଖ୍ୟ ରୋଗ ହେଉଛି ପିପିଆର୍, ଫାଟୁଆ, ସାହାଣା ଏବଂ କୃମିଜନିତ ରୋଗ। ଏହି କୃମିଜନିତ ରୋଗ ବିଷୟରେ ଯାଜପୁର ଜିଲ୍ଲାର ଦାନଗଦି ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ମଲ୍ଲିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯାହା ହଉ, ଏଠି ଖୁସିର କଥା ଯେ ଆମର ଜଣେ ଉଦୀୟମାନ ଯୁବକ ଉଦୟ କୁମାର ରାଉତ ଏ ଅଞ୍ଚଳରେ କଳିଙ୍ଗନଗର ଭଳି ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ନିଜେ ଜଣେ ଯୁବକ ସ୍ୱାବଲମ୍ବୀ ହେଇ ଛେଳି ଚାଷ ଦ୍ୱାରା ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ଅନ୍ୟକୁ ମଧ୍ୟ ପ୍ରେରଣାର ଉତ୍ସ ଯୋଗାଇଛନ୍ତି। ସେଥିପାଇଁ ବହୁତ ତାଙ୍କୁ ଅଭିନନ୍ଦନ। ବିଗତ 6 ମାସ ହେଲା ଟିକେ ଗ୍ରୋଥ ତାଙ୍କର ଟିକେ ଅସୁବିଧା ହେଉଛି। ମୁଁ ଭାବୁଛି ବର୍ତ୍ତମାନ ଏଇ ସମୟରେ ଛେଳିମାନଙ୍କର ଟିକେ କୃମି ରୋଗ ବେଶୀ ବ୍ୟାପିଥାଏ। ଜଷ୍ଟ ବର୍ଷା ଦିନ ସରିଛି, ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା ଏବଂ କୃମି ନିରାକରଣ ପାଇଁ ଆମର ସରକାରଙ୍କ ତରଫରୁ ମଧ୍ୟ କୃମି ନିରାକରଣ ପାଇଁ କ୍ୟାମ୍ପ ବିଶେଷ ଔଷଧ ଏବଂ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ଆମେ ସେମାନଙ୍କୁ କୃମି ନିରାକରଣ ଏବଂ ଭିଟାମିନ୍ ଇଞ୍ଜେକ୍ସନ୍ ଏବଂ ଔଷଧ ଦେବା ଦ୍ୱାରା ତାଙ୍କର ପୁଣି ଯେଉଁ ଦୁର୍ବଳତା ପ୍ରକାଶ ପାଇଛି କୃମିଜନିତ ରୋଗ ଯୋଗୁଁ ଏବଂ ବିଭିନ୍ନ ପ୍ରକାର କୃମିଜନିତ କୃମି ହେଲେ ଯେଉଁ ରକ୍ତହୀନତା ଦେଖାଯାଏ, ସେ ରକ୍ତହୀନତା ଯୋଗୁଁ ଯେଉଁ ସମସ୍ୟା ଦେଖାଯାଇଛି, ଗ୍ରୋଥ ଟିକେ କମିଯାଇଛି, ସେଥିପାଇଁ ଆମେ ତାଙ୍କୁ ଭିଟାମିନ୍ ଏବଂ ମିନେରାଲ ପାଉଡ଼ର ସହିତ କୃମି ଔଷଧ ତାକୁ ଆମେ ଦେବା, ଯାହାଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ। ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା। ବର୍ତ୍ତମାନ ବିଶେଷ କରି କୃମିମାନଙ୍କୁ ଗୋଟେ ହୁକ୍ କୃମି ଯେଉଁ କୁହାଯାଏ ଛେଳିମାନଙ୍କ ଭିତରେ ବେଶୀ ହୁଏ। ତେଣୁ ହୁକ୍ କୃମି ପରେ ଆମର ଛେଳିମାନଙ୍କୁ ସାଧାରଣତଃ ତାଙ୍କର କଲିଜା କୃମି ମଧ୍ୟ ତାଙ୍କୁ ପ୍ରଭାବିତ କରିଥାଏ, ଯେଉଁ କଲିଜା କୃମି ଦ୍ୱାରା ତାଙ୍କର ଭିତରେ ରକ୍ତହୀନତା ସୃଷ୍ଟି ହୁଏ ଏବଂ ଯେଉଁ ଭିଟାମିନ୍ ଏବଂ ମିନେରାଲ ତାଙ୍କ ଶରୀରରେ ଅଭାବ ଦେଖାଦେଇଥାଏ। ତେଣୁ ଯେଉଁ ଅଭାବ ଦେଖାଦେଇଥାଏ, ସେଥିପାଇଁ ବର୍ତ୍ତମାନ ଆମେ ଛେଳିମାନଙ୍କର ମଳ ପରୀକ୍ଷା କରିବା। ମଳ ପରୀକ୍ଷା କଲା ପରେ ମୁଁ ଭାବୁଛି ଯଦି ଆମର କଲିଜା କୃମି ହେଇଥାଏ, ତାହେଲେ ଆମେ ଯେଉଁ ଫାସିନିଲ୍ ଆମର ସରକାରଙ୍କ ତରଫରୁ ଯୋଗାଣ ଅଛି, ଆମେ ସେ ଫାସିନିଲ୍ ଟାବଲେଟ୍ ତାକୁ ଦେଇପାରିବା। କିମ୍ବା ଯଦି ଆମର ହୁକ୍ କୃମି ହେଇଥାଏ, ଯେଉଁଟାକି ଆମର ଅନ୍ତନଡ଼ୀରେ ଯେଉଁ କୃମି ହେଇଥାଏ, ସେ କୃମି ଯଦି ହେଇଥାଏ, ତାହେଲେ ଆମେ ସରକାରଙ୍କ ତରଫରୁ ମଧ୍ୟ ଆଲବେଣ୍ଡାଜଲ ଆଉ ଫେନବେଣ୍ଡାଜଲ ଟାବଲେଟ୍ ମଧ୍ୟ ଯୋଗାଣ କରାଯାଇଛି, ଯାହାକି 150 ଏମ୍ଜିର ଗୋଟିଏ ଛେଳିକୁ, ଆଡଲ୍ଟ ଛେଳିକୁ ଦିଆଯାଇପାରିବ। ଏବଂ ସେଥିପାଇଁ ଆମେ ତାର ନିୟମିତ ଭାବରେ ଯଦି ଆମେ କୃମି ତାକୁ ପରୀକ୍ଷା କରି ତାକୁ ଠିକ୍ ଦେବା ଏବଂ କୃମି ବଟିକା ଦେବା ସହିତ ଆମେ କିଛି ଭିଟାମିନ୍ ଏବଂ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ମଧ୍ୟ ଦେବା ଦରକାର। କାରଣ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ଦେବା ଦ୍ୱାରା ତାର ଯେଉଁ ପ୍ରଥମେ ତାର କଲିଜା ଅର୍ଥାତ୍ ଲିଭରକୁ ସେ ଠିକ୍ କରିଥାଏ, ଯାହାଦ୍ୱାରା ତାର ଖାଦ୍ୟର ଖାଇବା ପରିମାଣ ଠିକ୍ ବଢ଼ି ଏବଂ ଯେତେବେଳେ ସେ ଠିକ୍ ଖାଦ୍ୟ ଖାଇବ, ଠିକ୍ ପାକୁଳି କରିବ, ତାର ମଧ୍ୟ ସ୍ୱାସ୍ଥ୍ୟରେ ନିଶ୍ଚୟ ଭାବରେ ଉନ୍ନତି ହେବ। ଆମର ଇଏ ଛେଳି ରୋଗ ବର୍ତ୍ତମାନ ଯେଉଁ ଶୀତଦିନ ଆରମ୍ଭ ହେଲା, ସେ ଶୀତଦିନ ଆରମ୍ଭରୁ ପିପିଆର୍ ବା ଛେଳି ମଡ଼କ ଗୋଟେ ରୋଗ ପ୍ରାୟ ପ୍ରଭାବିତ କରିଥାଏ, ଯେଉଁଟାକି ବହୁତ ସାଂଘାତିକ ରୋଗ। ସେଥିପାଇଁ ତା ନାମ ଛେଳି ମଡ଼କ ବୋଲି କୁହାଯାଇଥାଏ। ସେ ଛେଳି ମଡ଼କ ପାଇଁ ଆମର ସରକାରଙ୍କ ତରଫରୁ ଟୀକା ବ୍ୟବସ୍ଥା ଅଛି। ତାର ନିର୍ଦ୍ଦିଷ୍ଟ ନିୟମ ଏବଂ ନିର୍ଦ୍ଦିଷ୍ଟ ଶୀତଳତାରେ ଆସି ଆପଣଙ୍କୁ ସେ ଟୀକା ଆମେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ତାପରେ ଆଉ ଗୋଟେ ଶୀତ ଦିନରେ ବିଶେଷ ଏଣ୍ଟୋରୋଟକ୍ସିମିଆ ବା ତରଳ ଝାଡ଼ାର ରୋଗ ହୋଇଥାଏ। ତେଣୁ ଏଇ ଯେଉଁ ଏଣ୍ଟୋରୋଟକ୍ସିମିଆ ରୋଗ ପାଇଁ ମଧ୍ୟ ଆମ ପାଖରେ ଟୀକା ମହଜୁଦ ଅଛି, ଯାହାକୁ ଏଣ୍ଟୋରୋଟକ୍ସିମିଆ ବା ଇଏନ୍ଟି ଟୀକା ବୋଲି କୁହାଯାଏ ବର୍ତ୍ତମାନ। ତେଣୁ ଇଏନ୍ଟି ଟୀକା ଏବଂ ପିପିଆର୍ ଟୀକା ଉଭୟ ଟୀକା ମଧ୍ୟ ଆମର ସରକାରଙ୍କ ତରଫରୁ ଯୋଗାଣ କରାଯାଇଛି, ଯାହାକୁ ଦେବା ଦ୍ୱାରା ଆମେ ଛେଳିକୁ ବର୍ତ୍ତମାନ ପିପିଆର୍ ଏବଂ ଛେଳି ମଡ଼କ ଏବଂ ଇଏନ୍ଟି ରୋଗରୁ ବା ତରଳ ଝାଡ଼ା ରୋଗରୁ ଆମେ ତାକୁ ରକ୍ଷା କରିପାରିବା ଏବଂ ଆପଣଙ୍କର ଲାଭବାନ ହେବାରେ ଚାଷୀ ଭାଇମାନେ ତାର ଉପକାର ପାଇପାରିବେ ଏବଂ ଏହା ସହାୟକ ହୋଇପାରିବ। ତ ଆପଣଙ୍କର ଗୁହାଳ ବର୍ତ୍ତମାନ ପରିଷ୍କାର ରହିବା ଏ ସମୟରେ ବହୁତ ଜରୁରୀ, କାରଣ ଏହି ସମୟରେ ଛେଳିମାନଙ୍କୁ ରୋଗାକ୍ରାନ୍ତ ହେବାର ଯେଉଁ ପିପିଆର୍ ରୋଗାକ୍ରାନ୍ତ ହେବାର ଆଶଙ୍କା ଅଛି, ସେଥିପାଇଁ ପ୍ରତିଦିନ ଛେଳି ବାହାରିବା ପୂର୍ବରୁ ତାକୁ ପରିଷ୍କାର କରିବେ, ଛେଳି ବାହାରିଲା ପରେ ପରେ ପରିଷ୍କାର କରିବେ ଏବଂ ଛେଳି ଗୁହାଳରେ ପଶିବା ପୂର୍ବରୁ ଭଲ ଭାବରେ ପରିଷ୍କାର କରିବେ। ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଏବଂ ଆଉ ଯେଉଁ ବିଭିନ୍ନ ପ୍ରକାର ଆମକୁ ଆଣ୍ଟିସେପ୍ଟିକ୍ ଲୋସନ ମିଳୁଛି ବଜାରରେ, ସେ ଆଣ୍ଟିସେପ୍ଟିକ୍ ଲୋସନକୁ ବ୍ୟବହାର କରିକି ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ତେଣୁ ତା ଦ୍ୱାରା କ'ଣ ହେବ ଯେ ଛେଳିମାନଙ୍କୁ ଆଉ ଏତେ ରୋଗ ହେବ ନାହିଁ। ତେଣୁ ଭଲ ଗୁହାଳ, ସ୍ୱଚ୍ଛ ଗୁହାଳ ଏବଂ ଠିକ୍ ଖାଦ୍ୟ, ନିୟମିତ ଟୀକାକରଣ ଏବଂ କୃମି ନିରାକରଣ ଏବଂ ସ୍ୱଚ୍ଛ ପାଣି ଏବଂ ଉଚିତ ପରିମାଣର ଖାଦ୍ୟ ଯୋଗାଣ ଦ୍ୱାରା ଆପଣମାନେ ନିଶ୍ଚୟ ଲାଭବାନ ହେଇପାରିବେ। ଆପଣ ଜଣେ ସାରା ଓଡ଼ିଶାର ଚାଷୀ ଭାଇମାନଙ୍କ ପ୍ରତି ଆଦର୍ଶ ଚାଷୀ, ଛେଳି ଚାଷୀ ହିସାବରେ ସାରା ଓଡ଼ିଶାରେ ଆପଣଙ୍କୁ ଆମେ ଯେଉଁ ପ୍ରତିପାଦିତ କରିପାରିବୁ ଏବଂ ଆପଣଙ୍କର ଅଭିଜ୍ଞତା ମଧ୍ୟ ଅନ୍ୟମାନେ ନେଇକି ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ସେବତୀ ଫୁଲ ଚାଷକୁ ନେଇ ଏକ ବିଶେଷ ପ୍ରସ୍ତୁତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫୁଲ ହେଉଛି ସୌନ୍ଦର୍ଯ୍ୟ, ପ୍ରେମ ଓ ଶାନ୍ତିର ପ୍ରତୀକ। ବିବାହ, ବ୍ରତ, ପର୍ବପର୍ବାଣୀ, ସାମାଜିକ କର୍ମ ଅନୁଷ୍ଠାନ, ହୋଟେଲ ଏବଂ ସହରମାନଙ୍କରେ ଏହାର ବ୍ୟବହାର ବହୁଳ ହୋଇଥାଏ। ଆମ ଚାଷୀ ବା ବେକାର ଯୁବକମାନେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାରା ପ୍ରସ୍ତୁତି କିମ୍ବା ଫୁଲ ଚାଷ କରନ୍ତି, ତାହେଲେ ଭଲ ମାତ୍ରାରେ ଲାଭବାନ ହୋଇପାରିବେ। ଏହି ଫୁଲ ଚାଷ କିପରି କରାଯାଇପାରିବ ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆକର୍ଷଣୀୟ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହୁଥିବାରୁ ଏହି ସେବତୀ ଫୁଲ ବଜାରରେ ସର୍ବଦା ଆଦୃତ ହୋଇଥାଏ। ସେବତୀର କିସମ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ବଡ଼ ଫୁଲର କିସମ ଗୁଡ଼ିକ ହେଉଛି ସ୍ନୋବଲ୍, ଚନ୍ଦ୍ରମା, ସୋନାର ବାଂଲା ଇତ୍ୟାଦି ଏବଂ ଛୋଟ ଫୁଲର କିସମ ଗୁଡ଼ିକ ଇନ୍ଦିରା, ପୂର୍ଣ୍ଣିମା, ଶାନ୍ତି ଇତ୍ୟାଦି। ଏବଂ ରପ୍ତାନୀ ନିମନ୍ତେ ଯେଉଁ ସେବତୀ ଫୁଲର କିସମ ଗୁଡ଼ିକ ବ୍ୟବହାର ହୁଏ, ସେଗୁଡ଼ିକ ହେଲା ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ଆର୍କା ଗୋଲ୍ଡ ଇତ୍ୟାଦି। ଏବଂ ଏହି ସେବତୀ ଫୁଲର ବଂଶ ବିସ୍ତାର ସାଧାରଣତଃ କଟା ଡାଳ ଦ୍ୱାରା କିମ୍ବା ଚେର ନିକଟରୁ ଯେଉଁ ପୁଆ ବାହାରେ ସେଥିରୁ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜେ ସେବତୀ ଚାଷ କରୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଲଗାଇଛନ୍ତି, ସେଥିରୁ ଯେଉଁ ଚେର ପାଖରୁ ଯେଉଁ ପୁଆ ବାହାରେ ତାହାକୁ ଜୁନ ଜୁଲାଇ ମାସରେ ଏହି ପୁଆକୁ ମା ଗଛରୁ ଅଲଗା କରି ଅନ୍ୟ ସ୍ଥାନରେ ବା ନର୍ସରୀ ବେଡ଼ରେ ମଧ୍ୟ ଲଗାଇ ପାରିବେ। କିନ୍ତୁ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରିବା ଅପେକ୍ଷାକୃତ ସହଜ। ସେଥିପାଇଁ ମା ଗଛରୁ ଅଗଭାଗରୁ 4ରୁ 6 ସେଣ୍ଟିମିଟର ଲମ୍ବର ଡାଳ କାଟି ତାହାକୁ ଓଦା ବାଲିରେ ପୋତିବା ଆବଶ୍ୟକ ଏବଂ ପୋତିବା ପୂର୍ବରୁ ଚେର ବାହାରିବା ନିମନ୍ତେ ଯେଉଁ ହରମୋନ୍ ଅଛି, ରୁଟେକ୍ସ ବା ସେରାଡେକ୍ସରେ ଏହି ଡାଳ ଗୁଡ଼ିକୁ ବୁଡ଼ାଇ ତାକୁ ଓଦା ବାଲି ବା ନର୍ସରୀ ବେଡ଼ରେ ପୋତିବା ଦ୍ୱାରା 15ରୁ 20 ଦିନ ଭିତରେ ନୂଆ ଗଛ ତିଆରି ହୋଇଥାଏ। ସାଧାରଣତଃ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ ନାହିଁ, କିନ୍ତୁ କେତେକ ଛୋଟ କିସମର ଯେଉଁ ସେବତୀ ଅଛି ସେଥିରୁ ମଞ୍ଜି ଦ୍ୱାରା ଗଛ ତିଆରି ହୋଇଥାଏ ଏବଂ ଏଥିପାଇଁ ଫୁଲଟିକୁ ଗଛରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆବଶ୍ୟକ। ଶୁଖିଲା ପରେ ଫୁଲଟିକୁ ସଂଗ୍ରହ କରି ଭଲ ଭାବରେ ଖରାରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ସଂଗ୍ରହ ପରେ ତାକୁ ଭଲ ଭାବରେ ପାଛୁଡ଼ି ସଫା କରି ପଲିଥିନ୍ ବ୍ୟାଗରେ ପୂରାଇ ରଖାଯାଏ। କଟା କଲମୀ ଦ୍ୱାରା କିମ୍ବା ପୁଆ ଦ୍ୱାରା ବଂଶ ବିସ୍ତାର କରିବା ଅତି ସହଜ। ଏହାପରେ ଯେତେବେଳେ ସେବତୀ ଫୁଲ ଜମିରେ ଲଗାଇବେ, ଜମିଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ମାଟିଟିକୁ ଫସଫସିଆ କରିଦେବା ଉଚିତ ଏବଂ ଗ୍ଲାଡିଓଲସ୍ ପରି ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିବା ଆବଶ୍ୟକ। ଗୋଟିଏ ପଟାଳିର ଲମ୍ବା 10 ମିଟର ଏବଂ ଚଉଡ଼ା 1.5 ମିଟର ହେବା ଉଚିତ। ଏହାଦ୍ୱାରା ସେବତୀ ଗଛର ଯତ୍ନ ଅତି ସହଜରେ ନେଇ ହୁଏ। ଏହାପରେ ଗଛ ପିଛା 1ରୁ 2 ଝୁଡ଼ି ଗୋବର ଖତ ଏବଂ 50 ଗ୍ରାମ ଜୈବିକ ଖତ ତାହାକୁ ପ୍ରୟୋଗ କରିବା ଉଚିତ ଏବଂ 25 ଗ୍ରାମ ପଟାସ ସାର ଦେଇ ଗଛଟିକୁ ଲଗାଇବା ଉଚିତ। ଏହାପରେ ଯେତେବେଳେ ଗଛଟି 30ରୁ 40 ଦିନର ହୋଇଯିବ, ଏକର ପ୍ରତି 30 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଦେବା ଉଚିତ। ଏହିପରି ଗଛଟିରେ ଆଉଥରେ ବଗିଚାରେ କୋଡ଼ା ଖୋସା କରିବା ପରେ ଆଉଥରେ 30 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ସେହିପରି ଯଦି ସେବତୀ ଗଛରେ ଅଣୁସାର ପ୍ରୟୋଗ କରାଯାଏ, ମିଶ୍ରିତ ଅଣୁସାର ଯେଉଁ ବଜାରରେ ମିଳେ ତାକୁ ମଧ୍ୟ ପ୍ରୟୋଗ କରିହେବ କିମ୍ବା 10 ଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, 10 ଗ୍ରାମ ମାଙ୍ଗାନିଜ ସଲଫେଟ୍ ଏବଂ 5 ଗ୍ରାମ ବୋରାକ୍ସ ମିଶାଇ ପ୍ରତି ଗଛ ମୂଳରେ ଦେବା ଉଚିତ। ଏହାଛଡ଼ା ଯଦି ତରଳ ସାର ଅର୍ଥାତ୍ ୟୁରିଆ 10 ଗ୍ରାମ 1 ଲିଟର ପାଣିରେ ମିଶାଇ ସେବତୀ ଗଛରେ ଯଦି ସ୍ପ୍ରେ କରାଯିବ, ତାହେଲେ ଗଛଗୁଡ଼ିକ ସତେଜ ଦେଖାଯିବା ସଙ୍ଗେ ସଙ୍ଗେ ଗଛରେ ଅଧିକ ଫୁଲ ଆସିପାରିବ। ଆଉ ଗୋଟିଏ ଜୈବିକ ଖତ ଯଦି ଚାଷୀ ଭାଇମାନେ ସେବତୀ ଗଛରେ ପ୍ରୟୋଗ କରିବେ, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଫୁଲ ଆସିବ ଏବଂ ଫୁଲର ମାନ ବୃଦ୍ଧି ପାଇବ, ଅର୍ଥାତ୍ ଫୁଲଗୁଡ଼ିକ ଅପେକ୍ଷାକୃତ ବଡ଼ ହେବା ସଙ୍ଗେ ସଙ୍ଗେ ଫୁଲଗୁଡ଼ିକରେ ଅଧିକ ପାଖୁଡ଼ା ଆସିବ। ତେଣୁ ଏହି ତରଳ ସାର ସର୍ବଦା ପ୍ରୟୋଗ କରିବା ଉଚିତ। ସେଥିପାଇଁ 10 କେଜି ଗୋବର ଖତକୁ 20 ଗ୍ରାମ ୟୁରିଆ ସହିତ ମିଶାଇ 100 ଲିଟର ପାଣିରେ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ। ଏହାକୁ 7ରୁ 8 ଦିନ ପର୍ଯ୍ୟନ୍ତ ସଢ଼ିବା ପାଇଁ ଛାଡ଼ିଦେବେ। ଏହାପରେ ଏହାକୁ ଭଲ ଭାବରେ ମଶାରୀ କନାରେ ଛାଣି ପ୍ରତି ଗଛ ପିଛା 1 ଲିଟର ଲେଖାଏଁ ପ୍ରୟୋଗ କରିବା ଉଚିତ। ପ୍ରତି ଗଛ ଯଦି ଗୋଟିଏ ଜାଗାରେ ଲାଗିଛି, ତାହେଲେ ଏହା 3ରୁ 4 ବର୍ଷ ପର୍ଯ୍ୟନ୍ତ ଲାଭଜନକ ଅମଳ ଦେଇଥାଏ। ସେଥିପାଇଁ ସେବତୀ ଗଛରେ କାଣ୍ଟଛାଣ୍ଟ କରିବା ନିହାତି ଆବଶ୍ୟକ। କାଣ୍ଟଛାଣ୍ଟ କରିବା ଦ୍ୱାରା ରୋଗଖିଆ ବା ପୋକଖିଆ ଡାଳ ଗୁଡ଼ିକୁ ବାହାର କରିଦିଆଯାଏ ଏବଂ ଗଛଟି ଜୀବନ୍ତ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ବ୍ୟବସାୟିକ ଭିତ୍ତିରେ ଚାଷ କରିବାର ଅଛି, ତେବେ ଫୁଲ ଗଛ ଗୁଡ଼ିକୁ ବାଙ୍ଗରା ରଖିବା ଆବଶ୍ୟକ ଏବଂ ଗଛରୁ ଅଧିକ ଫୁଲ ଅମଳ ପାଇବା ପାଇଁ ଗଛଗୁଡ଼ିକୁ ସର୍ବଦା ଯେତେବେଳେ 30 ଦିନର ହୋଇଯିବ କାଣ୍ଟଛାଣ୍ଟ କରିବା ଆବଶ୍ୟକ। ଅଗ ଡାଳଟିକୁ ବାରମ୍ବାର ଛିଣ୍ଡାଇ ଦେବା ଦ୍ୱାରା ଗଛଟିରେ ଅଧିକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛଟି ଝଙ୍କାଳିଆ ହୋଇ ବଢ଼େ ଏବଂ ପ୍ରତ୍ୟେକ ଡାଳରେ ଅଧିକ ସଂଖ୍ୟକ ଫୁଲ ବାହାରିଥାଏ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଖତ ସାର ପରିଚାଳନା କରିବେ ଏବଂ ଠିକ୍ କିସମ ଲଗାଇବେ ଜମିରେ ଏବଂ କାଣ୍ଟଛାଣ୍ଟ ଠିକ୍ ସମୟରେ କରିବେ, ତାହେଲେ ଏକର ପ୍ରତି ହାରାହାରି 60ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ ଏବଂ ପ୍ରଥମ ବର୍ଷ ପ୍ରାୟ 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିଥାଏ। ଦ୍ୱିତୀୟ ତୃତୀୟ ବର୍ଷ 60ରୁ 80 ହଜାର ଗୋଟିଏ ଏକର ଜମିରୁ ମିଳିଥାଏ, କିମ୍ବା ଯଦି ଅଧିକ ବଜାରରେ ଚାହିଦା ରହିଛି ତାହେଲେ ଏହାଠାରୁ ଅଧିକ ଲାଭ ମଧ୍ୟ ଚାଷୀ ଭାଇମାନେ ପାଇପାରିବେ। ଠିକ୍ ସମୟରେ ଅର୍ଥାତ୍ ପାଖୁଡ଼ା ଗୁଡ଼ିକ ପୁରା ଖୋଲି ନଥିବ ଅଥଚ ଠିକ୍ ରଙ୍ଗ ଆସିଥିବ, ସେଇ ସମୟରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଅମଳ କରିବେ ଏବଂ ଅମଳ ପରେ ଏହାକୁ ଗୋଟିଏ ଗୋଟିଏ ଫୁଲକୁ ପଲିଥିନରେ ପ୍ୟାକିଂ କରି କିମ୍ବା ଟିସୁ ପେପରରେ ଗୁଡ଼ାଇ ବଜାରକୁ ପଠାଇବେ, ତାହେଲେ ବଜାରରେ ପହଞ୍ଚିଲା ପର୍ଯ୍ୟନ୍ତ ଫୁଲ ଗୁଡ଼ିକ ନଷ୍ଟ ହେବ ନାହିଁ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଯତ୍ନ ନେବେ ତେବେ ନିଶ୍ଚିତ ରୂପେ ଅଧିକ ଲାଭ ପାଇପାରିବେ ଏବଂ ଏହି ସେବତୀ ଫୁଲକୁ ଗୋଟିଏ ନିଶ୍ଚିତ ରୋଜଗାରର ପନ୍ଥା ହିସାବରେ ଗ୍ରହଣ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋବରା ଗ୍ରାମର ଚାଷୀ ରାଧାସ୍ୱାମୀ ରାଜୁ, ସେ ବୈଜ୍ଞାନିକ ପଦ୍ଧତିରେ ପୁଦିନା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମର ଓଡ଼ିଶାର ଚାଷୀ ଭାଇମାନେ ବହୁତ ପ୍ରକାର ଔଷଧୀୟ ଗଛ ବୃକ୍ଷ ଚାଷ କରିଥାନ୍ତି। ଏହି ଔଷଧୀୟ ବୃକ୍ଷ ଗୁଡ଼ିକ ମଧ୍ୟରୁ ଆମର ପୁଦିନା ଅନ୍ୟତମ। ଏ ପୁଦିନାଟି ହେଉଛି ଗୋଟେ ଗୁଳ୍ମ ଜାତୀୟ ଔଷଧୀୟ ବୃକ୍ଷ। ଆମେ ପୁଦିନା ଚାଷ କଲେ ଲାଭବାନ ହେଇପାରିବା। ଚାଷୀ ଭାଇମାନଙ୍କୁ କହିବି, ପୋଦିନା ଗଛର ବହୁତ ଔଷଧୀୟ ଗୁଣ ରହିଛି। ଆମେ ପୋଦିନାକୁ ଇଂରାଜୀରେ ମିଣ୍ଟ ବୋଲି କହିଥାଉ। ଏହାର ବୈଜ୍ଞାନିକ ନାମ ହେଲା ମେନ୍ଥା ଆରଭେନ୍ସିସ୍। ଏ ଫ୍ୟାମିଲି ହେଉଛି ଲାମିଆସି ଫ୍ୟାମିଲି। ଏଇ ଯେଉଁ ପୋଦିନା ପତ୍ର ରହିଛି, ତା ଦେହରୁ ଯେଉଁ ତେଲ ଆମେ ତୈଳ ଅମଳ କରିଥାଉ, ସେଥିରେ 70 ଭାଗ ମେନ୍ଥଲ ରହିଥାଏ, ଯେଉଁ ମେନ୍ଥଲ କି ଆମେ ବିଭିନ୍ନ ପ୍ରକାର ଔଷଧ ତିଆରି କରିବାରେ ତଥା ବିଭିନ୍ନ ପ୍ରକାର ଅତର ଏବଂ ପାନ ମସଲା, ଟୁଥପେଷ୍ଟ, ପେଷ୍ଟ ଇତ୍ୟାଦି ତିଆରି କରିବାରେ ଏହି ମେନ୍ଥଲ ବ୍ୟବହୃତ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଦେଖିବା ଏଇ ପୋଦିନା ଗଛର ବୃକ୍ଷର କ'ଣ କ'ଣ ଔଷଧୀୟ ଗୁଣ ସବୁ ରହିଛି। ଏଇ ପୋଦିନା ପତ୍ରରୁ ଯେଉଁ ତୈଳ ଅମଳ କରାଯାଏ, ତାହା ଆମର ଆଣ୍ଠୁଗଣ୍ଠି ବାତ, କଫ, କାଶ, ପେଟ ବଥା ଏବଂ କାମଳ ଜ୍ୱର, ଏମିତି ବିଭିନ୍ନ ପ୍ରକାର ଯେଉଁ ରୋଗ ରହିଛି, ତା ପାଇଁ ଯେଉଁ ଔଷଧ ତିଆରି ହୁଏ, ଏଇ ମେନ୍ଥଲ ଏଇ ଔଷଧ ତିଆରିରେ ବ୍ୟବହୃତ କରାଯାଇଥାଏ। ତେଣୁ ଏଇ ପୋଦିନା ପତ୍ର ମଧ୍ୟ ଆମେ ତରକାରୀରେ ମଧ୍ୟ ବ୍ୟବହାର କରିଥାଉ, ଯେଉଁଠିକି ସ୍ୱାଦଯୁକ୍ତ ହେବା ପାଇଁ ସେଥିରେ ପକାଇଥାଉ। ତେଣୁ ଏଇ ପୋଦିନା ଚାଷ କଲେ ଆମର ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଲାଭ ହେଇପାରିବେ। ବର୍ତ୍ତମାନ ଆମେ ଦେଖିବା ଏ ପୋଦିନାକୁ କିପରି ଆମେ ଚାଷ କରିପାରିବା। ସାଧାରଣତଃ ଓଡ଼ିଶାରେ ଆମର ଶୀତଦିନେ ପୋଦିନା ଚାଷ ଆମେ କରିଥାଉ। ସମତଳ ଜମିରେ ଶୀତଦିନେ ଏବଂ ଆମର ପାହାଡ଼ିଆ ଅଞ୍ଚଳରେ ଶୀତଦିନ ପରେ ପୋଦିନା ଚାଷ କରାଯାଇଥାଏ। ଏହି ପୋଦିନା ଚାଷ ପାଇଁ କି ପ୍ରକାର ଜଳବାୟୁ ଆବଶ୍ୟକ? ଏହି ପୋଦିନା ଚାଷ ପାଇଁ ଗ୍ରୀଷ୍ମ ଏବଂ କ୍ରାନ୍ତୀୟ ଜଳବାୟୁ ଆବଶ୍ୟକ ଏବଂ ଏହା ପାଇଁ ଉତ୍ତାପ ହେଉଛି 20ରୁ 25 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏହି ଚାଷ ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ଟେମ୍ପରେଚର ହେଇଥାଏ ଏବଂ ଯେତେବେଳେ ଟେମ୍ପରେଚର 30 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ହେଇଥାଏ, ସେତେବେଳେ ଯେଉଁ କହିଥିଲି ମେନ୍ଥଲ ଡେଭଲପମେଣ୍ଟଟା ଭଲ ଭାବରେ ହେଇପାରିଥାଏ। ତେଣୁ ବର୍ତ୍ତମାନ ଦେଖିବା ଯେ କି ପ୍ରକାର ମୃତ୍ତିକା ଏହି ଚାଷ ପାଇଁ ଆବଶ୍ୟକ। ପୋଦିନା ଚାଷ ପାଇଁ ସାଧାରଣତଃ ଉର୍ବର, ନିଗିଡ଼ା ଏବଂ ବାଲିଆ ଦୋଳସା ମାଟି ଉପଯୁକ୍ତ ହୋଇଥାଏ ଏବଂ ଏହି ମାଟିରେ ଆମେ ପୋଦିନା ଚାଷ ଲାଭଜନକ ଭାବରେ କରିପାରିବା ଏବଂ ଏହାର ପିଏଚ୍ 6ରୁ 7ରେ ମଧ୍ୟରେ ରହିବା ନିହାତି ଭାବରେ ଆବଶ୍ୟକ। ଅଧିକ ଅମ୍ଳତ୍ୱ ଏବଂ ଅଧିକ କ୍ଷାରତ୍ୱ ପୋଦିନା ଚାଷ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ବର୍ତ୍ତମାନ ଦେଖିବା ଯେ ପୋଦିନା ଚାଷ କରିବା ଯେତେବେଳେ ଆମେ କି କି କିସମ ଏଥିପାଇଁ ଆମେ ପୋଦିନା ଚାଷ ପାଇଁ ନେଇପାରିବା। ସାଧାରଣତଃ କୋଶି, କାଲକା, ଶିୱାଲିକ ଇତ୍ୟାଦି କିସମ ପୋଦିନା ଚାଷ ପାଇଁ ଆମେ ଓଡ଼ିଶାରେ ବ୍ୟବହାର କରିପାରିବା। ଯେଉଁ ପୋଦିନା ଚାଷ କରିବା ତା ପାଇଁ କେମିତି ପ୍ଲାଣ୍ଟିଂ ମେଟେରିଆଲ କେମିତି ଆମେ ପ୍ରସ୍ତୁତ କରିବା? ସାଧାରଣତଃ ଚାରା ପ୍ରସ୍ତୁତି ପାଇଁ ଡାଳ କିମ୍ବା ଗଛର ଅଗ୍ରମୁକୁଳ ଏଥିପାଇଁ ଆବଶ୍ୟକ ହୋଇଥାଏ। ପ୍ରଥମେ ଆମେ ନର୍ସରୀରେ ଛୋଟ ଛୋଟ ଗଛ କରି 45 ଦିନର ଗଛ ହେଲା ପରେ ମୁଖ୍ୟ ଜମିରେ ଆମେ ଲଗେଇଥାଉ। ବର୍ତ୍ତମାନ ଦେଖିବା ଚାରା ଉତ୍ପାଦନ କିପରି କରିବା। 2ରୁ 3 ସେଣ୍ଟିମିଟର ଲମ୍ବର ଖଣ୍ଡ ଡାଳ ନେବା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ନର୍ସରୀ ବେଡ଼୍ରେ ଆମର ସୁବିଧା ଅନୁସାରେ 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ଉଚ୍ଚା କରିଥିବା ଏବଂ ସେଥିରେ ମାଟି ଏବଂ ବାଲି ଭଲ ଭାବରେ 1:1 ଅନୁପାତରେ ଦେବା ଏବଂ ସେଥିରେ ବାଭିଷ୍ଟିନ୍ ଗୁଣ୍ଡ, କ୍ଲୋରୋପାଇରିଫସ୍ ଗୁଣ୍ଡ ଟିକେ ପକାଇ ତାପରେ ଆମେ ଏଇ ପୋଦିନା ଡାଳକୁ କ'ଣ କରିବା, 2ରୁ 3 ସେଣ୍ଟିମିଟର ଲମ୍ବରେ କାଟିବା। ତାକୁ ଯେଉଁ ଚେର ବୃଦ୍ଧି ହରମୋନ୍ ରହିଛି, ଯେଉଁ ରୁଟେକ୍ସ ରହିଛି, ତା ଦେହରେ ବୁଡ଼େଇକରି ଆମେ ଚାରା ପ୍ରସ୍ତୁତି କରିପାରିବା। ପୋଦିନାର ବଂଶ ବିସ୍ତାର ବିଷୟରେ କହିବି। ସାଧାରଣତଃ ପୋଦିନା ଡାଳ କିମ୍ବା ଅଗ୍ର ଡାଳ କିମ୍ବା କନ୍ଦାରୁ ବଂଶ ବିସ୍ତାର ସାଧାରଣତଃ କରିଥାଉ। ଶୀତଦିନେ ପ୍ରାୟ କନ୍ଦାରୁ ଆମେ ବଂଶ ବିସ୍ତାର କରିଥାଉ, ଆଉ ଅନ୍ୟ ଋତୁରେ ଆମେ ପୋଦିନା ଡାଳ ଏବଂ ଗଛର ଅଗ୍ରଭାଗକୁ ନେଇକି ବଂଶ ବିସ୍ତାର କରିଥାଉ। ସାଧାରଣତଃ ଆମର ଗୋଟେ ହେକ୍ଟରରେ ଲଗାଇବା ପାଇଁ 250ରୁ 300 କେଜି କଟା ଡାଳ ଆପଣଙ୍କର ଆବଶ୍ୟକ ହୋଇଥାଏ। ଚାରା ଯେତେବେଳେ ଆମର 45 ଦିନର ହେଇଯିବ, ସେତେବେଳେ ଆମେ ମୁଖ୍ୟ ଜମିରେ ଲଗାଇବା। ପୋଦିନା ଚାଷ ପାଇଁ ମୁଖ୍ୟ ଜମିକୁ କିପରି ପ୍ରସ୍ତୁତ କରିବା? ପୋଦିନାର ଯେତେବେଳେ ଆପଣ ଚାରା ଉତ୍ପାଦନ କରୁଥିବେ, ସେହି ସମୟରେ ମୁଖ୍ୟ ଜମିକୁ 4ରୁ 5 ଓଡ଼ ଭଲ ଭାବରେ ଚାଷ କରିଦେବେ। ଚାଷ କରି ମାଟିକୁ ଗୁଣ୍ଡ କରିଦେବେ ଏବଂ ନିଜର ସୁବିଧା ଅନୁସାରେ ଛୋଟ ଛୋଟ କିଆରିରେ ତାକୁ ବିଭକ୍ତ କରିବେ। ଯେତେବେଳେ ଗଛ 45 ଦିନର ହେଇଯିବ, ସେତେବେଳେ ଆପଣ କ'ଣ କରିବେ, 60 ସେଣ୍ଟିମିଟର ବ୍ୟବଧାନରେ ସିଆର ସବୁ କରିବେ। ସିଆର କରିସାରିଲା ପରେ ସେଇ ସିଆରରେ ଆପଣଙ୍କର ବାସାଲ ଫର୍ଟିଲାଇଜର ଯେଉଁଟା ଶେଷ ଓଡ଼ ଚାଷ ସମୟରେ ଦେବା କଥା, ସେଇଟା ଦେବେ। ପ୍ରଥମେ ସିଆରରେ ଯେତେବେଳେ ଦେଇସାରିବେ ସାର, ତାପରେ ଏଇ ଯେଉଁ ଡାଳ ଖଣ୍ଡ ଗୁଡ଼ିକୁ ଶୁଆଇଲା ଭଳି ଲଗେଇଦେବେ, ଯେମିତିକି ଗୋଟିଏ ଡାଳର ଶେଷ ଭାଗ ଅନ୍ୟ ଡାଳର ଶେଷ ଭାଗ ସହିତ ଟଚ୍ କରୁଥିବ ବା ତାକୁ ସ୍ପର୍ଶ କରୁଥିବ। ତାପରେ ଆପଣ ଆବଶ୍ୟକ ଅନୁସାରେ ନିୟମିତ ବ୍ୟବଧାନରେ ତାକୁ ପାଣି ଦେବେ ଗଛ ବଞ୍ଚିଲା ପର୍ଯ୍ୟନ୍ତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155।